ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପୁଲ ସଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲ୍ ତ ଲାଇକ୍ କରନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଭିଡ଼ିଓ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଗାଇସ୍, ଆଜି କ'ଣ ହେବ ଜାଣିଛନ୍ତି? ଆଜି ଭାଇ ସକାଳ ସକାଳ ଭାଇ ମର୍ଣ୍ଣିଂରେ ଗାଇସ୍ କ'ଣ ଖାଇବା, ଚାଲ ଗାଇସ୍ ଦେଖାଉଛି ମୁଁ ଆପଣଙ୍କୁ। ଓକେ, ଫୁଲ୍ ସ୍ପେଶାଲ୍ ତ ନାହିଁ ଗାଇସ୍, ସେମିତି କିଛି ଆମର ସ୍ପେଶାଲ୍ ନାହିଁ ଯେ ଆଜି ଭାଇ ବହୁତ ସ୍ପେଶାଲ୍, ମାନେ ସ୍ପେଶାଲ୍ ଥାଏ ନର୍ମାଲ୍, ଯେ ବହୁତ ସ୍ପେଶାଲ୍ ସେଇଟା ଗାଇସ୍ ସେମିତି କିଛି ନାହିଁ। ଓକେ, ତ ଚାଲ ଗାଇସ୍ ଦେଖିବା ଆଜି କ'ଣ କ'ଣ ଖିଆ ମାନେ ଖାଇବାରେ ଅଛି। ତ ମୁଁ ଦେଖୁଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଭାଇ ଗୋଟେ ସପୋର୍ଟ କରନ୍ତୁ, କାହିଁକିନା 5-6 ମାସ ଭିତରେ guys 4K watch time complete କରିବାର ଅଛି। ବାସ୍ ଆପଣଙ୍କ ସପୋର୍ଟ ଭଲ ପାଇବାର ବହୁତ କିଛି ହେଇପାରେ। ତ ଚାଲନ୍ତୁ ଗାଇସ୍, ଆଜି ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ ଦେଖାଉଛି ଆପଣଙ୍କୁ। ତ ହ୍ୟାଲୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଏଠି ଖାଇବା ଫାଇବା ସବୁ ରେଡ଼ି ହେଇଯାଇଛି। ତ ବାସ୍ ଖାଲି ଖାଇବାର ମାନେ ବାକି ଅଛି। ଓକେ, ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ ଗାଇସ୍, ଏ ଗାଇସ୍ ବେଲା ଅଛି, ଏବେ କ'ଣ ଢାଙ୍କା ହେଇଛି ଗୋଟେ। ଓକେ, ତ ଏଟା ଗାଇସ୍ କ'ଣ ନା କାକୁଡ଼ି ଗାଇସ୍, ମାନେ ବହୁତ ଦିନ ପରେ ଗାଇସ୍ ମୁଁ ଖାଉଛି। ଓକେ, ମାନେ ଖାଉଛି ତ ଡେଲି। ଓକେ, କିନ୍ତୁ ଏଭଳିଆ ଭିଡ଼ିଓ ବହୁତ ଦିନ ପରେ ଆଜି ମାନେ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ। ଓକେ, ତ ଜାଣିନି ଗାଇସ୍ ଭିତରେ କ'ଣ ଅଛି, ଦେଖିବା କ'ଣ ଟିକେ ଟିକେ ଦିଶୁଛି। ଓକେ, ତ ଯାହା ବି ହଉ ମୁଁ ଜଷ୍ଟ ଓପନ୍ କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଥିରେ କ'ଣ ଅଛି, ମାନେ କଖୁରି ଘାଟ। ଓକେ, ତ ଗାଇସ୍ ଏଠି ଆପଣ ଦେଖିପାରୁଥିବେ କାଲି ରାତିରେ ହେଇଥିଲା ଗାଇସ୍ କଖୁରି ଘାଟ, ଭଲ ଅଛି, ଫ୍ରେଶ୍ ପୁରା, ସେମିତି କିଛି ନାହିଁ ଯେ ଭାଇ ବହୁତ ମାନେ ଖରାପ ହେଇଯାଇଛି। ଓକେ, ତ ଦେଖିପାରୁଥିବେ ଗାଇସ୍ ମାନେ ବହୁତ ଫ୍ରେଶ୍ ଅଛି। ତ ଏଟା ଗାଇସ୍ କାକୁଡ଼ି ତ ଆପଣମାନେ ସମସ୍ତେ ଜାଣିଥିବେ, ଆମ ବାଡ଼ିରେ ମଧ୍ୟ ହେଇଥିଲା, କିନ୍ତୁ ଏବେ ନାହିଁ ଗାଇସ୍ କାକୁଡ଼ି, ଏବେ ସରିଯାଇଛି, ଜଷ୍ଟ ଖାଲି ଭେଣ୍ଡୁ ହିଁ ବାହାରୁଛି। ଓକେ, ତ ଆଉ କିଛି ନାହିଁ। ତ ଏଇଟା ମୁଢ଼ି। ଓକେ, ତ ଏଇଟା କ'ଣ ଭାଇ, ସରି ଭୁଲି ଯାଉଛି, କଖୁରି ଘାଟ। ଓକେ, ତ ଚାଲ ଗାଇସ୍ ମୁଁ ଫଟାଫଟ ଗୋଳଉଛି, ଦେଖାଉଛି ଆପଣମାନଙ୍କୁ। ଓକେ, ତ ଗାଇସ୍ ଦେଖନ୍ତୁ ପୁରା ସବୁ ରେଡ଼ି ହେଇଛି। ଓକେ, ତ ଏଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କେଉଁ ଭଳି ଆମର ସବୁ ରେଡ଼ି ହେଇଛି। ଏଠି ଗାଇସ୍ ଆଟା ଆଣୁଛି ଓକେ କାକୁଡ଼ିରେ, ତ ଏଠି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ହେଉଛି ଆଜିର ଖିଆ ଭାଇ। କାକୁଡ଼ିଟା ପୁରା ଦଳିଦେଲେ ଭାଇ, ଲଙ୍କାଟା ଏତେ ରାଗ, ମାନେ ଆପଣମାନେ ଦେଖନ୍ତୁ ଯେଉଁ ଲଙ୍କାଟା ଭାଇ ଶହେ ଶହେରେ ରାଗ ହେଇଛି ପୁରା ଅଲଗା ରକମ। ଓକେ, ତ ଇଏ ମୁଢ଼ି, ଏଟା ଗାଇସ୍ ଆମର ଘାଣ୍ଟ ଭାଇ, ଯେଉଁ ଘାଣ୍ଟଟା ବଢ଼ିଆ ହେଇଛି ଜବରଦସ୍ତ ପୁରା, ଆପଣ ଏଠି ଦେଖିପାରୁଥିବେ କ'ଣ ଭଳିଆ। ଓକେ, ଠିକ୍ ଅଛି, ଚିନି ପଡ଼ିଥିଲେ ହେଇଥାନ୍ତା ଭଲ, ନହେଲେ ବେଟର୍ ଅଛି। ତ ଭାଇ ମୁଢ଼ି ଦେଶୀ ମୁଢ଼ି ଗାଇ ଦେଖନ୍ତୁ, ଦେଶୀ ମୁଢ଼ି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି କେମିତି ଘରେ ଭାଜା ହେଉଥିଲା, ତ ନିହାତି ଆପଣମାନେ ଦେଖେଇଥିବେ ତ ଭଲ କଥା, ନହେଲେ ଆପଣ ଯାଇ ମୋ ଚ୍ୟାନେଲରେ ଦେଖିପାରିବେ ଭାଇ କେଉଁ ଟାଇପ୍ର ମାନେ ମୁଢ଼ି ଭଜା ହେଉଥିଲା। ଓକେ, ଆମ ଘରେ ମୁଢ଼ି ଭଜା ହେଉଥିଲା, ଦେଶୀ ମୁଢ଼ି। ତ ସେଇ ଭିଡ଼ିଓ ଭାଇ ମୁଁ ବନେଇଥିଲି, ଆପଣ ନିହାତି ଯାଇକି ଦେଖିନେବେ। ତ କ'ଣ ଗାଇ ଆଜି ତ ଖାଇବା ତ ଷ୍ଟାର୍ଟ ହେଇଗଲା। ଓକେ, ଦେଖ ପୁରା ଗୁଳାଣିଆ ପୁରା ଚାଲିଛି ଶହେ ଶହେରେ। ଓକେ, ଦେଖ ମାନେ ଯେଉଁ ପାଣି ଯେଉଁ ମୁଢ଼ି ଯେଉଁ ଗରମ ନା, ଦେଖ ଗରମ ଏଇ ଯେଉଁ ଭାପ ଟାଇପ୍ର ଦେଖନ୍ତୁ ଗୋଟେ ଆସିଯାଇଛି, ଦେଖନ୍ତୁ ଏଇଠି ଆପଣ ଦେଖିପାରିବେ, ଏଇ ଦେଖନ୍ତୁ ଯେଉଁ ମୁଢ଼ିଟା ଗୁଳଉଛି ନା ଏତେ ଗରମ, ମାନେ ଆପଣମାନେ ବିଶ୍ୱାସ କରିବେନି, ଏଇ ଯେଉଁ ଦେଖନ୍ତୁ ପୁରା ଗରମ ପୁରା, ଠିକ୍ ଅଛି ନା। ତ ଚାଲ ଏଥିରେ ଘାଣ୍ଟ ଟିକେ ଗୋଳେଇ ଦେବା। ଓକେ, ଏଇ ଦେଖନ୍ତୁ ଘାଣ୍ଟ, କଖୁରି ଘାଣ୍ଟ ଗାଇସ୍। ୟେସ୍, ପୁରା ଶହେ ଶହେରେ ଗୋଳେଇ ଦେବା। ତ ଗାଇସ୍ ଆଉ ଟିକେ ନେଇ ନେବା। ଓକେ, ଦେଖ ଏଠି ଆଉ ଟିକେ ମଧ୍ୟ ଗାଇସ୍ ଏଥିରେ ଗୋଳେଇ ଦେବା, ଠିକ୍ ଅଛି। ତ ଯେମିତିକି ପୁରା ଭଲସେ ଫେଣ୍ଟା ଫୁଟି ହେଇଯାଏ। ଓକେ, ଦେଲେ ଖାଇବାକୁ ଟିକେ ଭଲ ଲାଗିବ। ଖାଲି ଗୋଟେ ବାକି ରହିଲା, ଚିନି ଯଦି ଟିକେ ଥାନ୍ତା ତ ଆହୁରି ବହୁତ ଭଲ ହେଇଥାନ୍ତା। ଓକେ, ତ ଏଠି ଦେଖିବା ଆପଣମାନେ, ଏଇଟା ଦେଶୀ ମୁଢ଼ି ଗାଈ ଦେଖନ୍ତୁ, ଦେଶୀ ମୁଢ଼ି ଭଜା କମାଲ ପୁରା। ଦେଖନ୍ତୁ ପୁରା ବାସ୍ ଏମିତି ଗୋଳେଇବ, ଏଇଭଳିଆ ଗୋଳା କରିଦେବ, ଖାଇଦେବ। ତା ସାଙ୍ଗକୁ କାକୁଡ଼ି। ଦେଖ ଭାଇ ପୁରା ବଢ଼ିଆ। ତ ଲଙ୍କାଟା ରାଗ ଅଛି ଟିକେ, ଜଷ୍ଟ ବେଶୀ ତ ନୁହେଁ କହିମିନି, କାହିଁକି ରାଗ ଅଛି ଲଙ୍କାଟା। ଦେଖ ମାନେ ଲଙ୍କାଟା କାମୁଡ଼ି ଖାଇଲେ ବହୁତ ରାଗ ଗାଇସ୍। ତ ଫେର ଲଙ୍କାଟା ତ ମୁଁ କାମୁଡ଼ି ଖାଉଛି ନା, ବହୁତ ରାଗ ଅଛି। ଓକେ, ତ ଗାଇସ୍ ଆଜି ଟିକେ ଅନ୍ଧାର ଅନ୍ଧାର ଦିଶୁଛି, ଓକେ, କାହିଁକିନା ଯେଉଁ ମେଘ ପାଗଟା, ସେଥିପାଇଁ ପାଗଟା ପୁରା ଅନ୍ଧାର ଅନ୍ଧାର ଦେଇଛି। ଦେଖ ଏଇଟା ବାହାର ସାଇଡ଼ର, ଘର ଭିତରେ ତ ବାହାର ଟିକେ ବେଶୀ ଲାଇଟ୍ ଦିଶୁଛି ଯେଉଁ ମୋବାଇଲ କ୍ୟାମେରାରେ, ନହେଲେ ନର୍ମାଲ୍ ଅଛି। ଦେଖନ୍ତୁ ଏଇଠି ପୁରା ନର୍ମାଲ୍ ଅଛି ଗାଇସ୍, ବେଶୀ କିଛି ଗୁଡ୍ ମାନେ ନାହିଁ। ଓକେ, ତ ଚଳିବ ଗାଇସ୍, ସେମିତି କିଛି ନାହିଁ।
ତ ମୋର ତ ଖାଇବା ହେଲାନି ଗାଇସ୍। ଆପଣମାନେ ଯଦି କଖୁରିଘଣ୍ଟ ଭୁଜିଆ ଖାଇଛନ୍ତି, ନିହାତି ଭାବରେ କମେଣ୍ଟ କରିବେ, ଭାଇ ଆମେ ବି ଖାଇଛୁ କଖୁରିଘଣ୍ଟ। ତ ଆଜିର ଭିଡ଼ିଓ ବେଶୀ ଲମ୍ବା ହେବନି, ବେଶୀ ଛୋଟ ମାନେ ଇଏ କରିବାନି। ତ ଗାଇସ୍, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି ଗାଇସ୍, ପୁଣି ଦେଖା ହେବ ନେକ୍ସଟ।